ଝିଅ, ତମ ନାଁ କ'ଣ?
ମୋ ନାଁ ଏଲୋରା ରାଣୀ ଦାସ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ଏଇ ଆମର ଯେଉଁ ଗୀତିନାଟ୍ୟ ଅଭିମନ୍ୟୁ ବଧ ହେଉଛି, ମୁଁ ସେଥିରେ ଦ୍ରୋଣାଚାର୍ଯ୍ୟର କ୍ୟାରେକ୍ଟର ନେଇଛି।
ଆଚ୍ଛା, ଏଇ ଦ୍ରୋଣର କ୍ୟାରେକ୍ଟରଟା ତମେ ନିଜେ ବାଛିଲ ନା ନାଇଁ ତମକୁ ସାର୍ ମ୍ୟାଡ଼ାମ୍ କହିଲେ ଦେବା ପାଇଁ?
ନାଇଁ, ସାର୍ ମ୍ୟାଡ଼ାମ୍ ଦେଇଥିଲେ।
ଆଚ୍ଛା, ଏଇ ଦ୍ରୋଣ କିଏ ଜାଣିଛ? କିଏ ସେ ଦ୍ରୋଣ?
ଦ୍ରୋଣ ଜଣେ ଗୁରୁ।
ଗୁରୁ। କାହାକୁ ଶିକ୍ଷା ଦେଉଥିଲେ ସେ?
ପାଣ୍ଡବ ଆଉ କୌରବମାନଙ୍କୁ ଶିକ୍ଷା ଦେଉଥିଲେ।
ଆଚ୍ଛା, ଏଇ ଦ୍ରୋଣ ଯଦି ତମକୁ ମୁଁ ପଚାରେ ଯେ ତମକୁ କିଏ ଭଲ ଲାଗୁଛନ୍ତି, ପାଣ୍ଡବମାନେ ଭଲ ଲାଗୁଛନ୍ତି ନା କୌରବମାନେ ଭଲ ଲାଗୁଛନ୍ତି, ତମକୁ କିଏ ଭଲ ଲାଗୁଛନ୍ତି?
ମୋତେ କୌରବମାନେ ଭଲ ଲାଗୁଛି।
ତମକୁ କୌରବମାନେ ଭଲ ଲାଗୁଛନ୍ତି? ଓକେ। ତମ ଘରେ ତମ ବାପା ଜାଣିଛନ୍ତି, ମା ଜାଣିଛନ୍ତି? କ'ଣ କହିଲେ ଯେତେବେଳେ ଜାଣିଲେ ତମ ବାପା ମା?
କହିଲେ ଭଲ କଥା, ତୁ ଯେହେତୁ ଗୀତିନାଟ୍ୟରେ ମିଶିଛୁ, ଏଇଟା ଗୋଟେ ଖୁସିର କଥା।
ତମର ସବୁ କ୍ୟାରେକ୍ଟର ଭିତରୁ କେଉଁ କ୍ୟାରେକ୍ଟରଟା ତମକୁ ଭଲ ଲାଗୁଛି ମାନେ?
ମୋତେ ଉତ୍ତରା କ୍ୟାରେକ୍ଟରଟା ଭଲ ଲାଗୁଛି।
ଉତ୍ତର କ୍ୟାରେକ୍ଟର ଭଲ ଲାଗୁଛି ନାଇଁ କି? ଏଇ ଯେଉଁ ଯୁଦ୍ଧ ଚାଲିଛି, ଏଥିରୁ ତମେ କ'ଣ ଶିଖୁଛ? ଏଇ ଗୀତିନାଟ୍ୟରୁ, ଅଭିମନ୍ୟୁ ବଧରୁ କ'ଣ ଶିଖୁଛ?
ମାନେ ଏଇଟା ଗୋଟେ ଅଭିମନ୍ୟୁ ବଧ ହେଇଥିଲା, ଚକ୍ରବ୍ୟୁହ ମୁଁ ରଚିଥିଲି। ଯେହେତୁ ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ, ମାନେ ସେ ଯେତେବେଳେ ମା କୋଳରେ ଥିଲେ, ସେ ଚକ୍ରବ୍ୟୁହ ଭିତରେ ପଶିବାର ବାଟ ଜାଣିଥିଲେ, କିନ୍ତୁ ସେ ବାହାରିବାର ବାଟ ଜାଣିନଥିଲେ। ସେତେବେଳେ ତାଙ୍କ ମା ନିଦ୍ରାରେ ଶୋଇପଡ଼ିଥିଲେ। ସେଥିପାଇଁ ସେ ଚକ୍ରବ୍ୟୁହ ଭିତରେ ପଶି ଯାଇଥିଲେ ଆଉ ବାହାରି ପାରିନଥିଲେ। ସେଥିପାଇଁ ତାଙ୍କର ମୃତ୍ୟୁ ହେଇଗଲା।
ଓକେ, ତମେ କେବେ ତାହେଲେ ପରଫର୍ମାନ୍ସ ହେବ ଷ୍ଟେଜ୍?
ଆମର ମାର୍ଚ୍ଚ 7 ତାରିଖ ଦିନ ହେବ।
ମାର୍ଚ୍ଚ 7ରେ କେଉଁଠି ହେବ?
ରବୀନ୍ଦ୍ର ମଣ୍ଡପ।
ଓକେ, କ'ଣ ସେଇଟା ହେବ? ଶୋର ନାଁ କ'ଣ ଅଛି?
ଅଭିମନ୍ୟୁ ବଧ।
ଅଭିମନ୍ୟୁ ବଧ କିଏ କରିଥିଲେ?
ଆମେ 7 ଜଣ ଠିଆ ହେଇଛୁ, ଆମେ ସପ୍ତରଥୀ ମିଶିକି ଅଭିମନ୍ୟୁକୁ ବଧ କରିଥିଲୁ।
ବଧ କଲେ ଯେ ତମକୁ ଟିକେ ଖରାପ ଲାଗିଲାନି ଯେ ଗୋଟିଏ ଲୋକ ଅଭିମନ୍ୟୁକୁ ମାରିବା ପାଇଁ ତମେ 7 ଜଣ ମିଶିଗଲ, 7 ଜଣ ମିଶିକି ଜଣେ ଅଭିମନ୍ୟୁକୁ ମାରିଦେଲ?
ସାର୍ ମ୍ୟାଡ଼ାମ୍ ଯାହା କଲେ ନା ଆମର।
ଓକେ, କାହାଣୀରେ ଏହା ହିଁ ଲେଖା ହେଇଛି ନାଇଁ କି? ଠିକ୍ ଅଛି।